Mangal is Rajiv's mother's father. Mangal have three brothers. One of them has grandson Abhi. Ranjan is son of Abhi. Ranjan is related to Rajiv as. Okay, ତ ଆମେ ଦେଖିବା Mangal is Rajiv mother's father କିଏ ନା ମଙ୍ଗଲ। ଇଏ ହେଲା Mangal is Rajiv's mother's father. ଇଏ ହେଲା ମନେକର ଫାର୍ଷ୍ଟ ହେଲା କିଏ? ରାଜୀବ। ଓକେ, ହେଲା ରାଜୀଭ୍ସ ମଦର କିଏ ଆମେ ଜାଣିନାହାନ୍ତି, ଇଏ ଲେଖିଦେବା ରାଜୀବ ମଦର ମାନେ ମାଇନସ୍। ରାଜୀବ ମଦରର ଫାଦର କିଏ? ଇଏ ହେଲା ମଙ୍ଗଲ। ଇଏ କିଏ? ମଙ୍ଗଲ ହେଲା, ଫାଦର ମାନେ ପ୍ଲସ୍ ଚିହ୍ନ ଆସିଗଲା। ହେଲା, Mangal have three brothers, one of them, ତାର କେତେଟା? ତିନି ଭାଇ। ଇଏ ହେଲା ମନେକର ଏକ୍ସ ୱାଇ, ଇଏ ହେଲା ଜେଡ୍। ଓକେ, ତିନି ଭାଇ ପ୍ଲସ୍ ପ୍ଲସ୍ ସବୁ ଆସିଗଲା କ'ଣ? ଇଏ ପ୍ଲସ୍, ଇଏ ପ୍ଲସ୍, ଇଏ ପ୍ଲସ୍, ଇଏ ହେଲା ଆମେ ଜାଣିନାହାନ୍ତି। ହେଲା, ତିନିଟା ଭାଇ ଏକ୍ସ ୱାଇ ଜେଡ୍ ନେଇଗଲେ। One of them has grandson Abhi. ଠିକ୍ ଅଛି, ତ ଧରିନିଅ ଏକ୍ସର ଗ୍ରାଣ୍ଡସନ୍ ହେବ, ମାନେ ଇଏ ଏକ୍ସର ଆଗ ପୁଅ କିଏ? ମନେକର ଅଭିସ୍ ଫାଦର। କ'ଣ? ଅଭିସ୍ ଫାଦର। ଠିକ୍ ଅଛି, ଇଏ ହେଲା ପ୍ଲସ୍ ହେଲା, ତାପରେ ଇଏ ହେଇଗଲା କ'ଣ? ଅଭି। ହେଲା, ଗ୍ରାଣ୍ଡସନ୍ କହିଛି ମାନେ ପ୍ଲସ୍ ହେଲା। ଠିକ୍ ଅଛି, ତାପରେ Ranjan is son of Abhi. ଅଭିର ସନ୍ କିଏ ନା ରଞ୍ଜନ। ଓକେ, ତାପରେ ଆମକୁ କ'ଣ କହିଛି ନା Ranjan is related to Rajiv. Rajiv ସହିତ ରଞ୍ଜନର ରିଲେସନ୍ କ'ଣ? ତ କ'ଣ ହେବ? ଏମାନେ କ'ଣ ଇଏ ହେଲା ଦେଖନ୍ତୁ, ମଙ୍ଗଲ ଆଣ୍ଡ ଏକ୍ସ, ମଙ୍ଗଲର ତିନି ଭାଇ ଏକ୍ସ ୱାଇ ଜେଡ୍, ତା ଦେହରୁ ଏକ୍ସ ୱାଇ ଦୁଇ ଭାଇ। ଆଚ୍ଛା, ଇଏ ହେଲା କ'ଣ? ମଙ୍ଗଲର ହେଲା ଏକ୍ସ ହେଲା ତାର ଭାଇ, ଇଏ ହେଲା ତା ଭାଇର ପୁଅ। ହେଲେ ଇଏ କ'ଣ କହିବ? ଇଏ ଦେଖନ୍ତୁ, ଇଏ ତାକୁ କ'ଣ କହିବ? ଏମାନେ ମଧ୍ୟ ଦୁଇ ଭାଇ ହେବେ। କ'ଣ ଦୁଇ ଭାଇ କିମ୍ବା ଭଉଣୀ। ରାଜୀବ କହିଛି କ'ଣ? ରାଜୀବ କ'ଣ ହେଲା? ରାଜୀବର ଏମାନେ ଅଭି ରାଜୀବ, ଇଏ ପ୍ଲସ୍ କିମ୍ବା ମାଇନସ୍ ହେଇପାରେ, କିନ୍ତୁ ଭାଇ ଭଉଣୀ ହେବେ ନିହାତି, ଭାଇ ହଉ କିମ୍ବା ଭଉଣୀ ହଉ ଦୁହେଁ ଯାକ। ତ ରଞ୍ଜନ କ'ଣ ହେବ? Ranjan is nephew of Rajiv. Okay, ଇଏ ହେଇଗଲା ଆପଣଙ୍କର ଆନ୍ସର୍। Thank you.